Very severe cyclonic storm Tauktae Goa, Karnataka ଓ କେରଳରେ ତାଣ୍ଡବ ରଚିବା ପରେ 18 ତାରିଖ ସକାଳେ ଗୁଜୁରାଟ ଦେଇ ଗତି କରିବ। ଆଉ ଏଭଳି ବାତ୍ୟାର ମୁକାବିଲା କରିବାରେ ବେଶ୍ ଅଭିଜ୍ଞତା ଓ ଦକ୍ଷତା ଥିବା ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍ ଗୁଜୁରାଟ ପହଞ୍ଚି ଯାଇଛି। ଲକ୍ଷ୍ୟ ହେଉଛି ବାତ୍ୟାର ତାଣ୍ଡବରୁ ଗୁଜୁରାଟ ଲୋକଙ୍କୁ ସୁରକ୍ଷା ଦେବା ଓ କ୍ଷୟକ୍ଷତି କମ୍ କରିବା। ବୋଟ୍, ଗଛ କାଟିବା ଯନ୍ତ୍ର ଏବଂ ଅନ୍ୟାନ୍ୟ ଉପକରଣ ନେଇ ଓଡ଼ିଶାରୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜୁରାଟର ରାଜକୋଟରେ ପହଞ୍ଚି ଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯିବ। ମୁଖ୍ୟତଃ ଉପକୂଳ ଇଲାକାରେ ଓଡ଼ିଶାର ଏହି ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯିବ, କାରଣ ଉପକୂଳ ଅଞ୍ଚଳରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ବାତ୍ୟାକୁ ଆଖି ଆଗରେ ରଖି ଗୋଆ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଘଣ୍ଟାକୁ ପ୍ରାୟ 160 କିଲୋମିଟର ବେଗରେ ଗୁଜୁରାଟରେ ବାତ୍ୟା ମାଡ଼ ହେବାକୁ ଥିବାରୁ ଉପକୂଳ ଓ ବାତ୍ୟା ଗତି କରିବାକୁ ଥିବା ଅଞ୍ଚଳକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।